ବୈତରଣୀ ନଦୀରେ ବନ୍ୟାଜଳ ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ହଜାର ହଜାର ଲୋକେ ପାଣି ଘେରରେ ରହିଛନ୍ତି। ରକନିପୁରୀ, ଗୁଣ୍ଠଳ, ସାନହଳୁପଡ଼ା, ବାଲିସାହି ଗାଁରେ ପାଣି ପଶିଛି। କାନପୁର ଗାଁରେ ଲୋକଙ୍କ ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ମାରୁଛି। ଘରେ ବାସନକୁସନ ପାଣିରେ ଭାସୁଥିବା ବେଳେ 3 ଦିନ ହେବ ଭୋକ ଉପାସରେ ଅଛନ୍ତି ଲୋକେ। ରାତି ହେଲେ ବିଷଧର ସାପଙ୍କର ଭୟ ରହୁଥିବା ବେଳେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପ୍ରଶାସନ। ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
3 ବର୍ଷ ହେଲା ଆସିଲୁଣି, 3 ବର୍ଷ ହେଲା।
ବୈତରଣୀ ନଦୀରେ ବନ୍ୟାଜଳ ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ ହଜାର ହଜାର ଲୋକେ ପାଣି ଘେରରେ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଟିଭି ସ୍କ୍ରିନ୍ରେ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କେମିତି ଘର ଭିତରେ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଛି, ବାସନକୁସନ ପାଣିରେ ଭାସୁଛି, ଘରର ଆସବାବ ପତ୍ର ମଧ୍ୟ କେମିତି ଘରେ ଭାସୁଛି ଏବଂ ଲୋକମାନେ ଖଟ ଉପରେ ବର୍ତ୍ତମାନ ସମୟରେ ଆଶ୍ରୟ ନେଇଛନ୍ତି, କାରଣ ତଳେ ପାଦ ଦେବା ମାତ୍ରେ ପାଣି ହିଁ ପାଣି। ଚାରିଆଡ଼େ କେବଳ ପାଣି ଜଳାର୍ଣ୍ଣବ ହୋଇ ରହିଛି ଏବଂ ଜଳବନ୍ଦୀ ଅବସ୍ଥାରେ ହଜାର ହଜାର ଲୋକେ ବର୍ତ୍ତମାନ ସମୟରେ ଜୀବନ ଜିଉଛନ୍ତି। ଘରୁ ପଦାକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଘରେ ବାସନକୁସନ ପାଣିରେ ଭାସୁଥିବା ବେଳେ 3 ଦିନ ହେବ ଭୋକ ଉପାସରେ ରହିଛନ୍ତି ଲୋକେ।
ଘରେ କେତେ ପାଣି?